ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ଦର ବୃଦ୍ଧି। ବଜାରରେ ବଢ଼ିବାରେ ଲାଗିଛି ଚାଉଳ ଓ ପନିପରିବା ଦର। କେତେବେଳେ ପନିପରିବା ଅଭାବୀ ବିକ୍ରି ତ କେତେବେଳେ ପୁଣି ଲଗାଣ ବର୍ଷା ଓ ମରୁଡ଼ି ଯୋଗୁଁ ପରିବା ବାଡ଼ ଓ ଧାନ କ୍ଷେତ ଉଜୁଡ଼ି ଯାଉଛି। ଆଉ ଏବେ ଅଧିକ ଦରଦାମ ଯୋଗୁଁ କମ୍ ପରିମାଣର ଜିନିଷ କିଣୁଛନ୍ତି ଗ୍ରାହକ। ଆଉ ସବୁର ପ୍ରଭାବ ପଡୁଛି ଚାଷୀଙ୍କ ଉପରେ। ସେ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଶୁଣିବା ଚାଷୀମାନଙ୍କ ମୁହଁରୁ, ତାଙ୍କର ପ୍ରତିକ୍ରିୟା ନେବା ଏଥିପାଇଁ ଯେ ଏବେ କିଛି ଦିନ ଧରି ପନିପରିବା ଦର ହୁ ହୁ ହୋଇ ବଢ଼ିଯାଇଛି, ଆକାଶ ଛୁଆଁ ହୋଇଛି, ଆଉ ସେପଟେ ଚାଉଳ ଦର ମଧ୍ୟ ବଢ଼ିଯାଇଛି। ପ୍ରକୃତରେ ସେ ଯେଉଁ ପନିପରିବା ଦର ବୃଦ୍ଧି ପାଇଛି, ଚାଉଳ ଦର ବୃଦ୍ଧି ପାଇଛି, ତାର ଲାଭ ସେମାନଙ୍କ ନିକଟକୁ ଯାଉଛି ନା ବାଟରେ ଆଉ କିଏ ବାଟ ମାରଣା କରିନେଉଛି? ଆପଣମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ଆପଣମାନେ ଯେଉଁ ଦିନ ନାହିଁ, ରାତି ନାହିଁ, ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ସବୁବେଳେ ଯାଉଛନ୍ତି ଜମିକୁ, ଚାଷ କାମ କରୁଛନ୍ତି, ପନିପରିବା ସେଠୁ ଉତ୍ପାଦନ କରୁଛନ୍ତି, ଧାନ ଉତ୍ପାଦନ କରୁଛନ୍ତି, ଆଉ ଆମେମାନେ ସେସବୁ ଖାଇକି ଆମେ ବଞ୍ଚୁଛୁ। ତ ଆମେମାନେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆପଣମାନେ ଚାଷ କାମକୁ ନେଇ କେତେ ଖୁସି ଅଛନ୍ତି?
ହଁ, ଚାଷ କାମ ଖୁସି ଥିଲେ ମଧ୍ୟ ଏବେ କ'ଣ ଅବଦାନ ଇଏ ତ ଆଦାୟ ହେଲେ ମଧ୍ୟ କିଛି ବହୁ ପ୍ରମାଣେ ଲାଭ ହେଇପାରୁନି।
ଦେଖନ୍ତୁ, ଆପଣମାନେ ଚାଷ କରୁଛନ୍ତି, ବର୍ତ୍ତମାନ ପନିପରିବା ଦର ବୃଦ୍ଧି ପାଇଛି, ମାନେ ବଢ଼ିଛି ପନିପରିବା ଦର। ଆପଣ ଟମାଟୋ କିଲୋ 140 ଟଙ୍କା, 160 ଟଙ୍କା। ସେମିତି ଆପଣ ଫୁଲକୋବି ନିଅନ୍ତୁ, କାଙ୍କଡ଼ ନିଅନ୍ତୁ, ପୋଟଳ ନିଅନ୍ତୁ, ଜହ୍ନି ନିଅନ୍ତୁ, ଭେଣ୍ଡି ନିଅନ୍ତୁ, ସବୁ ଦର ବଢ଼ିଛି। ଏ ଯେଉଁ ଦର ବଢ଼ିଛି, ସେସବୁ ଲାଭ ଆପଣଙ୍କ ପାଖକୁ ଆସୁଛି ନା ବାଟରେ ଆଉ କିଏ ମିଡିଲ ମ୍ୟାନ୍ ନେଉଛନ୍ତି?
ଆମେ ସବୁ ଆଜ୍ଞା ଆଦାୟ କରୁଛୁ। ଆମେ ଆଦାୟ କଲେ ଆମକୁ କିଛି ଫାଇଦା ମିଳୁନି। ବାଟରେ ବାଟ ତାଙ୍କେ ଆମଠୁ ନେବେ 40, ତାଙ୍କେ ବିକିବେ 60 70। ଆମେ ଆଉ କିଛି ଲାଭ ପାଇପାରୁନୁ।
ଏବେ ଆମଦାନୀ କିଛି ହେଉନି। ଆମେ ଯେତିକି ହେଉଛି ସେତିକି ମଧ୍ୟ ରେଟ୍ ଥିଲେ ମଧ୍ୟ ଆମେ ଲାଭ କିଛି ହେଉନି। ସେମିତି ଚାଲିଛି ଆଉ ଲାଭ ନହେଲେ
ବଢ଼ିଲେ ବି ଲାଭ ହେଉନି ଆପଣଙ୍କୁ?
ଆଜ୍ଞା, ପନିପରିବା ତ ସବୁ ଏବେ ରେଟ୍ ହେଇଗଲା। ପିଡ଼ିଆ, ସାର, ଔଷଧ ସବୁ କିଛି ମହଙ୍ଗା। ଚାଷୀ କ'ଣ କରିବି? ଗଣ୍ଡ ପୁଞ୍ଜି ବାହାରିଲେ ସେତିକି ପଇସା ହେଉଛି, ସେତିକି ସମାନ।
ଇଏ ପଦରବାଡ଼ି କାମ ନହେଲା, ମାଟି କାମକୁ ଯାଇପାରୁଛୁ। ମାଟି କାମ ନ ବନ୍ଦ ହେଲା, ପଦରବାଡ଼ି କାମ କରୁଛୁ। ହେଲେ ଆଜ୍ଞା କ'ଣ ସାର ରେଟ୍ ବଢ଼ିଲା, ଇଆଡ଼େ ପନିପରିବା ରେଟ୍ ଡାଉନ୍ ହେଇଯାଉଛି। ଡାଉନ୍ ହେଲେ
ଡାଉନ୍, ପନିପରିବା ରେଟ୍ ତ ବର୍ତ୍ତମାନ ବଢ଼ିଛି, ସେଟା ସମସ୍ତେ ଚିନ୍ତାରେ।
ଏବେ ସିନା ଆଜ୍ଞା ବଢ଼ିଛି, ଯେତେବେଳେ ଶସ୍ତା ହେବ କ'ଣ ସାର କ'ଣ ଆଉ ଡାଉନ୍ ହେଇଯାଉଛି କି? ସେ ରେଟ୍ଟା ତ ରହୁଛି ନା, ସାର ରେଟ୍ଟା ରହୁଛି ନା। ଆଉ ସାହୁକାରକୁ କ'ଣ ଗୁତ୍ତା ଦେବାଟା କ'ଣ ମିଛ କି? ଆମର ତ ବାପାର ଜମିବାଡ଼ି ନାହିଁ ନା, ଆମେ ପରର ରଖିକିରି ଆମେ କରୁଛୁ। ଆଉ ସେଥିପାଇଁ ବୋଲି ଆଜ୍ଞା ଆଉ କ'ଣ ଲାଭ କ'ଣ? ସେ ଯେଉଁ ଲାଭ ପଇସାଟା ହେଇଥିବ ସାରରେ ପଳାଉଛି। ଏ ବନ୍ୟା, ବାତ୍ୟା, ପାଣି ପବନ ଏସବୁ ଏ ସମ୍ଭାବନା ହେଇକିରି ପଳାଉଛି ସବୁ।
ଚାଷୀମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ପନିପରିବା ଦର ବଢ଼ୁ କି ଅବା ପନିପରିବା ଦର କମୁ, ସେମାନେ ସେମିତି ସେହିପରି ଦୁଃଖ କଷ୍ଟରେ ତାଙ୍କର ତେଲ ଲୁଣର ସଂସାରକୁ ଚଳାଇ ଆସୁଛନ୍ତି। ବୁରୁପଡ଼ାର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।